ବାତ୍ୟା ଦାନାର ମୁକାବିଲା ପାଇଁ ବିଞ୍ଝାରପୁର ଓ ଯାଜପୁର ବିଧାୟିକାଙ୍କ ସମୀକ୍ଷା ବୈଠକ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପରିସରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୂର୍ବତନ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ଦଶରଥପୁର ବିଡିଓ, ତହସିଲଦାର ପ୍ରମୁଖ ଯୋଗଦେଇ ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ। ଏ ସମ୍ପର୍କରେ ଉଭୟ ବିଧାୟିକାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ମାଡ଼ି ଆସୁଛି ବାତ୍ୟା ଦାନା। ଏହାର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ହୋଇଥିବା ବେଳେ ଦଶରଥପୁରରେ ଯିଏ ରହିଛନ୍ତି ବିଧାୟିକା, ବିଞ୍ଝାରପୁର ବିଧାୟିକା ଏବଂ ଯାଜପୁର ବିଧାୟିକା ମଧ୍ୟ ଏକ ସମୀକ୍ଷା ବୈଠକ କରିଥିଲେ। ସିଧାସଳଖ ଆଲୋଚନା କରି ଆମ ପାଖରେ ଅଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। କଳିଙ୍ଗ ଟିଭିକି ସ୍ୱାଗତ କରିବି। ଦେଖିବେ, ଯେଉଁଭଳି ଭାବରେ ବାତ୍ୟା ଦାନା ମାଡ଼ି ଆସୁଛି, କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି, କ'ଣ?
ଆଜି ଆମେ ସମସ୍ତ ବିଭାଗକୁ ଡାକିଛୁ, BDO, ତହସିଲଦାର, irrigation SDO, R&B, health, fire station, ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଡାକିକି ଆଜି ରିଭ୍ୟୁ ନେଉଛୁ। ସେମାନେ ତାଙ୍କର କିଭଳି ଭାବରେ ପ୍ରସ୍ତୁତି ଅଛନ୍ତି, ତାଙ୍କ ପ୍ରସ୍ତୁତି ଠିକ୍ ଭାବରେ ଯାହା ଆଜି ସେମାନେ ଆଲୋଚନା କଲେ, ପ୍ରସ୍ତୁତି ଠିକ୍ ଅଛି। ବାତ୍ୟା ହେଲା ପରେ ଲୋକମାନେ ଯେଉଁ ସେଲ୍ଟର ହୋମ୍ରେ ରହିବେ, ସ୍କୁଲ ହେଉ, ଅଙ୍ଗନବାଡ଼ି ଘର ହେଉ, କଲେଜ ହେଉ କିମ୍ବା ହାଇସ୍କୁଲ ହେଉ, ଯେକୌଣସି ଜାଗାରେ ରହିବେ, ସେ ଜାଗାରେ ତାଙ୍କୁ କିଭଳି ଭାବରେ ଖାଦ୍ୟ ପାନୀୟ ସମସ୍ତ କଥା ଯୋଗାଇ ଦିଆଯିବ, ପିଇବା ପାଣିଠୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସମସ୍ତ କଥା ଯୋଗାଇ ଦିଆଯିବ, ସେଥିପାଇଁ ପ୍ରସ୍ତୁତ ଅଛନ୍ତି, ପ୍ରଶାସନ ପ୍ରସ୍ତୁତ ଅଛନ୍ତି ବୋଲି ସେ ଯାହା ଆମ ପାଖରେ ଦେଇଛନ୍ତି, ଯାହା ବୟାନ ଦେଇଛନ୍ତି ଯେ ପ୍ରଶାସନ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଜଣାପଡ଼ିବ ଯେତେବେଳେ ପ୍ରଶାସନର କାର୍ଯ୍ୟକ୍ରମ ଆରମ୍ଭ ହେବ, ବାତ୍ୟା ଯେତେବେଳେ ଆରମ୍ଭ ହେବ, କିଭଳି ଭାବରେ ପ୍ରଶାସନ ଲୋକଙ୍କୁ ସେବା ଦେଇପାରୁଛନ୍ତି, ବାତ୍ୟା ଆରମ୍ଭ ହେଲେ ଜଣାପଡ଼ିବ।
ଦେଖିବେ, ଯେବେ ବି ବାତ୍ୟା ହେଇଛି କିମ୍ବା ବନ୍ୟା ହେଇଛି, ବିଞ୍ଝାରପୁର ହଉ, ଦଶରଥପୁର ହଉ, ଯେଉଁ ତଳିଆ ଅଞ୍ଚଳ ମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାନ୍ତି, ଚାଷୀଙ୍କଠୁ ନେଇ ଆରମ୍ଭ କରି।
ନିଶ୍ଚିତ ଭାବରେ ବାତ୍ୟାରେ ଚାଷୀମାନେ ବେଶୀ କ୍ଷତିଗ୍ରସ୍ତ ହେବେ। ଯଦି ଅଧିକା ପବନ ହେଲା, ଧାନ ଚାଷ ବହୁତ ପରିମାଣରେ ନଷ୍ଟ ହେବ, ବିରି ମଧ୍ୟ ନଷ୍ଟ ହେବ। ତେଣୁ ଆମେ ଆଲୋଚନା କରିଛୁ, ରିକ୍ୱେଷ୍ଟ କରିଛୁ ସମସ୍ତଙ୍କୁ ଯେ ଯେଉଁ ଚାଷୀଙ୍କର କ୍ଷତି ହେବ, ତାଙ୍କୁ ଠିକ୍ ରିପୋର୍ଟ ଦେଇ ସରକାରୀ ସାହାଯ୍ୟ ଯାହା ମିଳିବା କଥା ତାଙ୍କୁ ଯୋଗାଇ ଦେବା ପାଇଁ ଆମେ ଦାବି କରିଛୁ। ଆମେ ସମସ୍ତ ପ୍ରକାର ସମୀକ୍ଷା କରିଛୁ। ଆମେ ଚାହୁଁଛୁ ଯେ ଦଶରଥପୁର ବ୍ଲକ, ବିଞ୍ଝାରପୁର ବ୍ଲକରେ କୌଣସି ଜାଗାରେ ଆମେ ବିଧାୟିକା ଭାବରେ ଆମେ ଜଗିଛୁ ଯେ କୌଣସି ଜାଗାରେ ଲୋକଙ୍କର ଧନ ଜୀବନ କ୍ଷତି ନ ହେଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଯେଉଁଗୁଡ଼ିକ ଅଛନ୍ତି ଗୃହପାଳିତ ପଶୁ, ସେମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ଖାଦ୍ୟ ପାନୀୟ ଏବଂ ସେଲ୍ଟର ଯେମିତି ଠିକ୍ ଭାବରେ ହେଉ, ଏକଥା ଆମେ ଆଜି ସରକାରୀ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛୁ। ତାଙ୍କର କାର୍ଯ୍ୟକ୍ରମ ଠିକ୍ ବାତ୍ୟା ଆସିଲା ପରେ ଜଣାପଡ଼ିବ, ଯାହା ଆମକୁ ଆଜି ରିପୋର୍ଟ ଦେଇଛନ୍ତି ସେ ସଠିକ୍ ଭାବରେ କରୁଛନ୍ତି କି ନାହିଁ।
ଆମ ପାଖରେ ଅଛନ୍ତି ଯାଜପୁର ବିଧାୟିକା। ଦେଖିବେ, ଯେଉଁଭଳି ଭାବରେ ଯେଉଁ ଦାନା ମାଡ଼ି ଆସୁଛି, ଯାଜପୁରର ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରସ୍ତୁତ କରାଯାଇ ନାହିଁ ଯେ ଆମେ ଆଶ୍ରୟସ୍ଥଳୀ ଗୁଡ଼ିକ, କ'ଣ କହିବେ ତାକୁ ନେଇକି?
ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଡାକିକି ଆଲୋଚନା ହିଁ କରିଛୁ। ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳ ହେଉ ବା ସ୍କୁଲ ହେଉ, ଅଙ୍ଗନବାଡ଼ି ହେଉ, ପ୍ରତ୍ୟେକ ଜାଗାରେ ସେମାନେ ଆଲଟମେଣ୍ଟ କରିଛନ୍ତି। ଆମର ସ୍କୁଲମାନଙ୍କରେ ପ୍ରତ୍ୟେକ ଶିକ୍ଷକ ମାନଙ୍କୁ ଜଣଙ୍କୁ ଆଲଟମେଣ୍ଟ କରାହେଇଛି। ଅଙ୍ଗନବାଡ଼ିରେ ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଆଲଟମେଣ୍ଟ କରାହେଇଛି ଯେ ଯେଉଁଠି ପାଖ ଗାଁ ଅଛି, ଯେଉଁ ପାଖ ଗାଁରେ ଯେଉଁ ବାତ୍ୟା ଆସିଲା ଅସୁବିଧା, କଚା ଘର କାହାର ଅଛି, ତେଣୁ ତାଙ୍କୁ ଆଣିକି ସେଠି ସୁରକ୍ଷିତ ଜାଗାରେ ତାଙ୍କୁ ରଖିବା ପାଇଁ ଆଉ ତାଙ୍କର ସମସ୍ତ ଯେଉଁ ମାନେ ତାଙ୍କ ଖାଦ୍ୟ ପାନୀୟ ବା ମେଡ଼ିସିନ ସବୁ ପ୍ରକାର ପ୍ରସ୍ତୁତ ସେମାନେ କରିକି ରଖିଛନ୍ତି। ଯେ ଆମକୁ ସେ ଆଜି ରିପୋର୍ଟ ଦେଇଛନ୍ତି ଯେ ସମସ୍ତେ ସବୁ ଡିପାର୍ଟମେଣ୍ଟର ମେଡ଼ିକାଲ ହେଉ ବା RWSS ହେଉ, R&B ହେଉ, ଆଉ ଓଡ୍ରାଫ୍ ଟିମ୍ ମାନେ ବି ସେମାନେ ଆସିକି ଏଠି ସମସ୍ତେ ଏଠି ସଜାଗ ଅଛନ୍ତି। ମୋର ଦାୟିତ୍ୱ ହେଲା ବିଧାୟିକା ହିସାବରେ ସମସ୍ତ ଜନସାଧାରଣଙ୍କର ସୁରକ୍ଷା ଦେଖିବା। ତେଣୁ ମୁଁ ନିଶ୍ଚିତ ଭାବରେ ତାକୁ ତର୍ଜମା କରିବି ଆଉ ସମସ୍ତ ଏରିଆ ବୁଲିକି କାମ କରିବି।
ଶୁଣୁଥିଲେ ପ୍ରତୀକ୍ଷା, ଇଏ ଥିଲେ ଯାଜପୁର ବିଧାୟିକା ସୁଜାତା ସାହୁ। ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ହେଉ, ଲୋକପ୍ରତିନିଧିମାନେ ହେଉ, ସମସ୍ତେ ସଜାଗ ରହିଛନ୍ତି କିଭଳି ଭାବରେ ଏଇ ବାତ୍ୟା ଦାନାର ମୁକାବିଲା କରାଯାଏ। ଯାଜପୁର ଟାଉନ ଦେବାଶିଷ ସାହୁ, କଳିଙ୍ଗ ଟିଭି।